ସିମ୍ପଲ୍ ଆପଣଙ୍କର ପ୍ଲଗ୍ ଲଗେଇଦେଲେ, ସିମ୍ ପକେଇଦେଲେ, ଆପଣଙ୍କର ଅଲ୍ ଓଭର ୱାର୍ଲଡ ଯେଉଁଠି ଥିଲେ ବି ଆପଣ ସାଉଣ୍ଡ ୱିଥ୍ ଆପଣଙ୍କ ଅଡ଼ିଓ ଆଣ୍ଡ ଭିଡ଼ିଓ ଶୁଣିପାରିବେ, ମୁଭିଂ କରିପାରିବେ। ଏଇଟା ପୁରା ଆପଣଙ୍କର 360 ଆପଣ ମୁଭିଂ ହେଇପାରିବ।
ୱାଇଫାଇ କନେକ୍ଟ ଥିବା ଦରକାର ନାଇଁ କି?
ନା, ଏଇଟା ଆପଣଙ୍କର ସିମ୍ ବେସ୍ ଲାଟେଷ୍ଟ ଯୋଉଟା ଆସିଛି ସିମ୍ ଯେଉଁ ଏରିଆରେ ଆପଣ ଦେଖନ୍ତୁ, ଆପଣ ନିଜର ମୁଁ କମ୍ପାନୀର ହିକଭିଜନ କମ୍ପାନୀର ଆପଣ ଲଗେଇ ଦେଖନ୍ତୁ, କ୍ଲାରିଟି ଦେଖନ୍ତୁ, ଆପଣ ନିଜେ ବି ଆପଣ କ୍ଲାରିଟି ଚେକ୍ କରିପାରିବେ।
ଇଏ ଆମର ଅଡ଼ିଓ ରେକର୍ଡ଼ିଂ ବାଲା ଲଗେଇଛନ୍ତି ନା ବିନା ଅଡ଼ିଓ?
ଏଇଟା ମୁଁ ଅଡ଼ିଓ ରେକର୍ଡ଼ିଂ ଲଗେଇଛି ଆଜ୍ଞା।
ଅଡ଼ିଓ ରେକର୍ଡ଼ିଂ କଲର୍ ବାଲା ଲଗେଇଛନ୍ତି?
କଲର୍ ଆଜ୍ଞା ଲଗେଇଛି ଆଜ୍ଞା।
ମାତ୍ର 700 ଟଙ୍କାରେ ଆପଣଙ୍କ CCTV start ହେଇଯାଉଛି। କେଉଁଠି ଦେଖିପାରୁଥିବେ, ଆମର ରହିଛି ଟ୍ରଷ୍ଟ କମ୍ପ୍ୟୁଟର। ଏଠି ଆପଣଙ୍କୁ ତାର ବାଲା ବି ମିଳିଯିବ, ୱାୟାରଲେସ୍ ମିଳିଯିବ, ସିମ୍ ବାଲା ବି CCTV ମିଳିଯିବ, ସୋଲାର ବାଲା ବି ମିଳିଯିବ। DVR, NVR କ'ଣ ରହିଛି, କେତେ ଟଙ୍କା ପ୍ରାଇସିଂ ରହିଛି, କେଉଁଠୁ ଆସିକି ନେବେ, ଲୋକେସନ୍ କେଉଁଠି ଅଛି, ସବୁ ଆଗକୁ ଭିଡ଼ିଓରେ ଅଛି। ସବୁ ଡିଟେଲ୍ସ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦୋକାନ ଭିତରକୁ ଏଣ୍ଟ୍ରି ଆପଣଙ୍କୁ ଏଇଠୁ ମିଳିଯିବ। ରୋଡ଼ ସେଠି ଆପଣ ବାପୁଜୀ ନଗରରେ, ବାପୁଜୀ ନଗର ରୋଡ଼, ଆପଣ ମେନ୍ ରୋଡ଼ରୁ ଜଷ୍ଟ 50 ମିଟର ଭିତରେ ଆପଣଙ୍କ ଦୋକାନ ମିଳିଯିବ। ଦୋକାନ ନାଁ ହେଉଛି ଟ୍ରଷ୍ଟ କମ୍ପ୍ୟୁଟର। ଆଗକୁ ସବୁ ଭିଡ଼ିଓ ଡିଟେଲ୍ସ ଅଛି, ସ୍କ୍ରିନ୍ରେ ବି ନମ୍ବର ମିଳିଯିବ। ବସ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ଏଇ ଗୋଟିଏ ଭିଡ଼ିଓ ହିଁ ଅଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚାଇଛୁ ବାପୁଜୀ ନଗରରେ ଆଉ ଗୋଟେ ନୂଆ ଦୋକାନ। ନୂଆ ଜିନିଷ ଦେଖିବା ସାଙ୍ଗେ ସାଙ୍ଗେ କେତେ କମ୍ ବଜେଟ୍ରେ CCTV ଘରେ ନେଇକି ଲଗେଇ ପାରିବେ, ସବୁ ଡିଟେଲ୍ସ ଆମର ଭାଇ କହିବେ। ଜିନିଷ ରେଡ଼ି କରିକି ରଖିଛନ୍ତି। ମାତ୍ର ତାଙ୍କର 500ରୁ 600 ଟଙ୍କାରେ ୱାୟାର୍ଡ଼ କ୍ୟାମେରା ଆରମ୍ଭ ହେଇଯାଉଛି। ଆଉ ଗୋଟେ ୱାୟାରଲେସ୍ ସିଷ୍ଟମ୍ ବି 5000ରୁ 6000ରେ ଷ୍ଟାର୍ଟ ହେଇଯାଉଛି। ଆପଣ ଘରେ ନେଇକି ସେଟଅପ୍ ବି ଲଗେଇ ପାରିବେ। ସବୁ ଡିଟେଲ୍ସ ବୁଝିବା। ଆଗ ମୋ ଭାଇଙ୍କଠୁ ଇଣ୍ଟ୍ରୋଡକ୍ସନ୍ଟା ପଚାରିଦେବା। ଭାଇ ନମସ୍କାର।
ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ।
ଆଉ ଆମର ଆପଣଙ୍କ ନାଁଟା କହିଦିଅନ୍ତୁ ଫାଷ୍ଟ।
ମୋ ନାଁ ତ୍ରିଲୋଚନ ସାହୁ। ମୋ କମ୍ପାନୀ ହେଲା ଟ୍ରଷ୍ଟ କମ୍ପ୍ୟୁଟର ସଲ୍ୟୁସନ୍। ଲୋକେସନ୍ ହେଲା ବାପୁଜୀ ନଗର, ନିୟର ପାତ୍ର ଇଲେକ୍ଟ୍ରୋନିକ୍ସ ଆଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ।
ଆଉ ରବିବାର ଖୋଲା ରହୁଛି ଭାଇ?
ଆମର ସବୁଦିନ ଖୋଲା ହେଉଛି।
ସବୁଦିନ ଖୋଲା ରହୁଛି।
ହଁ।
ଆଉ ଗୋଟେ କଥା କୁହନ୍ତୁ, ଦୋକାନ କେତେ ବର୍ଷ ହେଲାଣି?
ଦୋକାନ ମୋର ଏଠି ହେଲାଣି 8 ବର୍ଷ ଦୋକାନ ହେଲାଣି ଆମର ଅଛି।
8 ବର୍ଷ ହେଇଗଲାଣି?
ଆଜ୍ଞା।
ଆଉ CCTV ଉପରେ କହିବେ, କେତେ ବର୍ଷ ହେଲାଣି?
CCTV ମୋର ନିଜର ଏକ୍ସପିରିଏନ୍ସ ହେଲାଣି 15 ବର୍ଷର, ନିଜର ସପ୍ ହେଲାଣି 8 ବର୍ଷର।
ମେନ୍ କଥା ଫାଷ୍ଟରୁ ମୁଁ ପଚାରିବା ପାଇଁ ଚାହିଁବି, ଯଦି ଜଣେ CCTV ନେଉଛି, ମିନିମମ୍ କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି?
ଦେଖନ୍ତୁ, CCTV ବହୁତ ପ୍ରକାରର ଅଛି। ସପୋଜ ଆପଣ କେଉଁ ପ୍ରକାର ନେବେ, କେମିତି କ୍ୱାଲିଟିର ନେବେ,
ସେଟା ତ ଭିଡ଼ିଓରେ ଡିସ୍କସନ୍ କରିବା। ତଥାପି ଭାଇ କେତେ, 5-6 ହଜାର ଯୋଉଟା wireless ବାଲା?
ନାଇଁ, ମିନିମମ୍ ଆପଣ ଦେଖନ୍ତୁ, ଏ ଗୋଟେ କ୍ୟାମେରା କମ୍ପାନୀ ଅଛି ଆପଣଙ୍କର, ସି ପ୍ଲସ୍ କମ୍ପାନୀର ଅଛି। ଏଟା ଫୁଲ୍ ବ୍ରାଣ୍ଡ କମ୍ପାନୀ। ମୋ ପାଖେ ବି ଅଥରାଇଜ୍ ଅଛି, ସି ପ୍ଲସ୍ର ଅଥରାଇଜ୍ ଅଛି। ଇଏ ଆପଣଙ୍କୁ ପଡ଼ିଯିବ 1950 ଟଙ୍କା ଆପଣଙ୍କର ଫୁଲ୍ HD, ଆପଣଙ୍କର 360 ୱିଥ୍ ଅଡ଼ିଓ ବାଲା କ୍ୟାମେରା।
ଅଡ଼ିଓ ବାଲା କ୍ୟାମେରା, ପୁଣି ଆମର କଲର୍ ନା ବିନା କଲର୍ ବାଲା?
ଏ ଆପଣଙ୍କର କଲର୍ କ୍ୟାମେରା।
କଲର୍ କ୍ୟାମେରା ଆସିବ। ଆଉ ଦେଖନ୍ତୁ, ଏଇ ଯେଉଁ ୱାୟାରଲେସ୍ ସିଷ୍ଟମ୍, ଆପଣ ଗୋଟେ ସିଙ୍ଗିଲ୍ କ୍ୟାମେରା ନେବା ପାଇଁ ଚାହୁଁଛନ୍ତି କି ଆପଣ ତିନିଟା ଚାରିଟା ଲଗାଇବା ପାଇଁ ଚାହୁଁଛନ୍ତି, ଜିଓ ଫି ନେଟ୍ ୟୁଜ୍ କରିକି କରିପାରିବେ। ଟଙ୍କା 5-6 ହଜାର ଭିତରେ ସେଟଅପ୍ କମ୍ପ୍ଲିଟ୍ ହେଇଯିବ।
ପୁରା ସେଟ୍ କମ୍ପ୍ଲିଟ୍ ଆପଣ।
ଆଉ ଯଦି ଆପଣ ପୁରା DVR ହଉ କି NVR ସାଙ୍ଗରେ ବି ଲଗାଇବା ପାଇଁ ଚାହୁଁଛନ୍ତି, ସେ ସିଷ୍ଟମ୍ ବି ଆଗକୁ ଅଛି, ସେଇଟା ବି ଦେଖିବା। କିନ୍ତୁ ଆଗକୁ କେନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ସବୁ ଡିଟେଲ୍ସ ଆଗକୁ ବୁଝିଦେବ। ତଥାପି ଭାଇ, ଆମର ଏଠୁ ଯଦି ଜଣେ ଆସିବ, ଦୂର ବାଟରୁ ଯଦି ଆସିବ ନେବା ପାଇଁକା, ତାର କେତେ ଦିନ ଭିତରେ ଇନଷ୍ଟଲେସନ୍ କରିଦେବେ ଯଦି 100-150 କିଲୋମିଟର ଦୂର ହେଲା?
ଆପଣଙ୍କର ଲୋକାଲିଟି ଆମର ୱାନ୍ ଡେ ଭିତରେ ଆପଣ ଇନଷ୍ଟଲେସନ୍ ହେଇପାରୁଛି। ଯଦି ଆଉଟ୍ ଅଫ୍ ଲୋକେସନ୍ ରହୁଛି, ଆପଣଙ୍କର 2 ୱାର୍କିଂ ଡେ ଭିତରେ ଆପଣ ଇନଷ୍ଟଲେସନ୍ କରିଦେଉଛି।
ୱାନ୍ ଡେ କେତେ କିଲୋମିଟର? 20-30 କିଲୋମିଟର?
ଆପଣଙ୍କର 30, ୱିଦିନ୍ 30 କିଲୋମିଟର ଭିତରେ। ମୋ କମ୍ପାନୀର ଆପଣ ଯେକୌଣସି ଜିନିଷ ନେବେ, ଆପଣଙ୍କର GST bill ଆପଣ ପାଇପାରିବେ।
କେଉଁ କେଉଁ ବ୍ରାଣ୍ଡର ଭାଇ ମିଳିଯିବ ଆପଣଙ୍କ ପାଖେ ଜିନିଷ?
ମୋ ପାଖେ ଆଜ୍ଞା ଅଛି, ସି ପ୍ଲସ୍ କମ୍ପାନୀର ଅଛି, ମୋ ପାଖେ ହିକଭିଜନ କମ୍ପାନୀର ଅଛି, ହାଇ ଫୋକସ୍ କମ୍ପାନୀ ଅଛି। ମୋ ପାଖେ କମ୍ପାନୀ ନିଜେ ସବୁ କମ୍ପାନୀର ମୁଁ ଭେରାଇଟି ମେଣ୍ଟେନ୍ କରୁଛି। ଆଉ ସବୁଠୁ ମୋ ପାଖେ ବଡ଼ ବଡ଼ କଥା ହେଲା, କମ୍ପାନୀ ମୋତେ ଦେଇଛି ନିଜ ଅଥରାଇଜ୍ ରିସେଲ୍ ପାର୍ଟନର, ଯାହାଟା କମ୍ପାନୀ ବହୁତ କମ୍ ଲୋକଙ୍କୁ ଦିଏ ଏଇଟା। ଯେ ସେଇଭଳିଆ ଆପଣ ଟ୍ରଷ୍ଟ ବିଜନେସ୍ କରିବେ, ସେଇଭଳିଆ କମ୍ପାନୀର ଜିନିଷ ରଖିଲେ ଆପଣ
ସାର୍ଟିଫିକେଟ୍ ମିଳିବା ପାଇଁ କେତେ ଦିନ ହେଲାଣି?
ସାର୍ଟିଫିକେଟ୍ ମିଳିବା ମୋର ହେଲାଣି, ଆପଣ ଦେଖନ୍ତୁ, କଣ୍ଟିନ୍ୟୁ 2-3 ବର୍ଷ ମୋତେ ହେଲା, 2 ବର୍ଷ 3 ବର୍ଷ କମ୍ପାନୀ ମୋତେ ସାର୍ଟିଫିକେଟ୍ ଦେଇଛି ଆପଣ। ତାପରେ ହିକଭିଜନ କମ୍ପାନୀ ମୋ ପାଖେ ସାର୍ଟିଫିକେଟ୍ ଅଛି, ଆପଣଙ୍କର ରିଏଲ୍ ଟାଇମ୍ରେ କମ୍ପାନୀ ମୋ ସାର୍ଟିଫିକେଟ୍ ଅଛି। କମ୍ପାନୀ ମୋତେ ଗୋଟେ ଟ୍ରଷ୍ଟ ସପ୍ ଭାବେ, ମୋତେ ଟ୍ରଷ୍ଟ କମ୍ପାନୀ ଭାବେ ଗୋଟେ ନିଜର ଅଥରାଇଜ୍ ସାର୍ଟିଫିକେଟ୍ ଦେଇଛି ଆଜ୍ଞା।
ଆଉ ଫାଷ୍ଟରୁ ଷ୍ଟାର୍ଟ କରିଦେବା ଆମର ବଜେଟ୍ କ୍ୟାମେରା, ଯେଉଁଟା ଆମର କହୁଥିଲେ ଭାଇ, ୱାୟାର ବାଲା କ୍ୟାମେରା କେଉଁଟା ଦେଖାଉଥିଲେ ଫାଷ୍ଟରୁ?
ପ୍ରଥମ ଦେଖନ୍ତୁ, ଏଇଟା କମ୍ପାନୀ ଗୋଟେ ଅଛି, ହିକଭିଜନ କମ୍ପାନୀ କ୍ୟାମେରା। ଏଇଟା ଆପଣ ଷ୍ଟାର୍ଟିଂରୁ 700 ପ୍ଲସ୍ ଟ୍ୟାକ୍ସ ଆପଣଙ୍କୁ ମିଳିଯିବ କ୍ୟାମେରାଟା।
700 plus tax.
ଆଜ୍ଞା।
ସେଟଅପ୍ ଭାଇ ଏମିତିଆ ଲଗେଇଲେ ମିନିମମ୍ କେତେ ଟଙ୍କା ସେଟଅପ୍ରୁ ହବ?
ଏଇଭଳିଆ ଆପଣ ଆପଣ ଯଦି ପୁରା ସେଟଅପ୍ ୱିଥ୍ ଆପଣଙ୍କର ଯଦି ଖାଲି ସାମାନ ମୋଟ ନେଇଯିବେ ଯଦି, ପୁରା ସେଟଅପ୍ ଆପଣଙ୍କୁ 9999 ଟଙ୍କାରେ ଆପଣଙ୍କର ପୁରା ସେଟଅପ୍, ଆପଣ ଚାରିଟା କ୍ୟାମେରା ସେଟଅପ୍ ମିଳିଯିବ।
କେତେ? ତାର ବାଲା?
ତାର ବାଲା।
ଆଉ ଇନଷ୍ଟଲେସନ ପଇସାଟା?
ଇନଷ୍ଟଲେସନ ଆପଣଙ୍କର ଲୋକେସନ ଦେଖିକି ଆପଣ ଇନଷ୍ଟଲେସନ ଚାର୍ଜ ଆପଣ ଆସିଲା ପରେ ଅଫିସ ଆପଣ ଡିସ୍କସନ୍ କରିବା।
ବର୍ତ୍ତମାନ ଆପଣ ପର୍ସନାଲି କୋଉଟା ଲଗେଇଛନ୍ତି, ହିକଭିଜନ ନା ସିପି ପ୍ଲସ୍?
ମୁଁ ପର୍ସନାଲି ଲଗେଇଛି, ହିକଭିଜନ ଲଗେଇଛି।
ହିକଭିଜନ।
କିନ୍ତୁ ମାର୍କେଟରେ ବର୍ତ୍ତମାନ ଲୋକାଲିଟି ମାର୍କେଟରେ ଆପଣଙ୍କର ପପୁଲେସନ ଆପଣଙ୍କ ଅନୁସାରେ ସି ପ୍ଲସ୍ ଟି ମାର୍କେଟ ଭଲ ଚାଲିଛି।
CP plus.
ହଁ, ସି ପ୍ଲସ୍ ହଉ, ହାଇ ଫୋକସ୍ ହଉ, କମ୍ପାନୀ ଟିକେ ଭଲ ଚାଲିଛି।
ଫାଷ୍ଟ ଆମେ ଦେଖିଦେବା କୋଉଟା, ହିକଭିଜନ ଦେଖିବା।
ଦେଖନ୍ତୁ। ପ୍ରଥମେ ହେଲା ଆପଣଙ୍କର ହିକଭିଜନ ଡିଭିଆର। ଡିଭିଆର ମତଲବ ହେଲା ଡିଜିଟାଲ ଭିଡ଼ିଓ ରେକର୍ଡର। ତାପରେ ଆପଣ ଅଛି ଏଇଟା ସି ପ୍ଲସ୍ କମ୍ପାନୀର ଡିଭିଆର। ତାପରେ ଆପଣଙ୍କ ଅଛି ଏଇଟା ହାଇ ଫୋକସ୍ କମ୍ପାନୀ ଅଛି ଗୋଟେ ଆପଣଙ୍କର।
ବ୍ରାଣ୍ଡ ବର୍ତ୍ତମାନ ତିନିଟାରେ ଡିଲ୍ କରୁଛନ୍ତି?
ତିନି ଚାରିଟା କମ୍ପାନୀ ମୋ ବ୍ରାଣ୍ଡ ଅଛି। ଆପଣ ଚାହିଁଲେ, କଷ୍ଟମର ଚାହିଁଲେ, ଆଜ୍ ଏ କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ ଆପଣଙ୍କର ସିକୁରାଇ ହଉ, ପ୍ରାମା ହଉ, ଆପଣଙ୍କର ଧାୱା ହଉ, କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ ଯାହା ବି କଷ୍ଟମର ଚାହୁଁଛନ୍ତି, ଆମେ ତାକୁ ତାଙ୍କର ଫୁଲଫିଲ୍ କରିପାରିବା।
ଏଇଟା ଭାଇ କେତେଟା କ୍ୟାମେରା ପାଇଁ ଅଛି?
ଏଇଟା ଆପଣଙ୍କର ଚାରିଟା କ୍ୟାମେରା ବି ଅଛି ଆପଣଙ୍କର। ଆପଣ ଯଦି ମିନିମମ୍ ଆପଣଙ୍କର ଚାରିଟା କ୍ୟାମେରା ଲଗାଉଛନ୍ତି, ଆପଣଙ୍କୁ ପୁରା ଫୁଲ୍ ସେଟଅପ୍ ସବୁ ୱିଥ୍ ଇନଷ୍ଟଲେସନ୍ ଆପଣଙ୍କୁ 13,500ରେ ହେଇଯିବ।
13,500, ଚାରିଟା camera.
With sitting, with fitting, ଆପଣଙ୍କର ୱିଥ୍ କେବୁଲ।
ଇଏ ଆମର ସାଉଣ୍ଡ ବାଲା ନା କ'ଣ କେମିତି?
ଏଥିରେ ଆପଣ ସାଉଣ୍ଡ ଆଡ୍ କରିପାରିବେ।
କ୍ୟାମେରାକୁ ନେଇକି?
ହଁ, କ୍ୟାମେରା ନେଇକି ଆପଣଙ୍କ କ୍ୱାଲିଟି ନେଇ ସାଉଣ୍ଡ ଆଡ୍ କରିପାରିବେ।
ଓ ଯଦି ସାଉଣ୍ଡ ଆମର ଯୋଉଟା କହିବା ସାଉଣ୍ଡ ରେକର୍ଡ଼ିଂ ହବ, ଅଡ଼ିଓ ରେକର୍ଡ଼ିଂଟା, ସେ କ୍ୟାମେରା ଗୁଡ଼ା କେତେ ଟଙ୍କା ଏକ୍ସଟ୍ରା ପଡ଼ିବ ନର୍ମାଲ କ୍ୟାମେରା ଅପେକ୍ଷା?
ଆପଣ ଯଦି ସାଉଣ୍ଡ କ୍ୟାମେରା ନେବେ ଯଦି, ଆପଣଙ୍କର ପର କ୍ୟାମେରାରେ ଆପଣ ₹500 ଆଡ୍ ହେଇଯିବ।
ଆମର ହିକଭିଜନ ଡିଭିଆରଟା ଭାଇ କେତେ ଟଙ୍କା ପଡ଼ୁଛି?
ଡିଭିଆର ଆପଣ ଖାଲି ନେବେ ଯଦି, ଆପଣଙ୍କୁ ପଡ଼ିଯିବ 2750 ଟଙ୍କା।
ଆଉ ସିପି ପ୍ଲସ୍ ଡିଭିଆରଟା?
ସି ପ୍ଲସ୍ ଡିଭିଆର ନେବେ ଆପଣ 2650 ଟଙ୍କା।
ଇଏ ଆମର ଷ୍ଟାର୍ଟିଂ ରେଞ୍ଜ ରହୁଛି?
ଆଜ୍ଞା, ଡିଭିଆର ଉପରେ ଆପଣ ରେଞ୍ଜ କଲେ ଯଦି। ଆଉ ଆର ବହୁତ କମ୍ପାନୀର ବହୁତ ଭେରାଇଟି ଆପଣଙ୍କର କ୍ୱାଲିଟିର ଜିନିଷ ଅଛି। ଆପଣ ଗୋଟେ କଷ୍ଟମର ଯେପର୍ଯ୍ୟନ୍ତ ଆମେ ସବୁ ଜିନିଷ ଭିଡ଼ିଓରେ ଆପଣ କହିପାରିବୁନୁ, ଆପଣ ନିଜିକାଲି ଫିଜିକାଲି ଆସନ୍ତୁ। ମୋ ପାଖେ ବହୁତ କମ୍ପାନୀର ଅଛି, ବହୁତ ଭେରାଇଟିର, ବହୁତ ମଡେଲ ଆଜ୍ଞା ଡିଭିଆର ଆପଣ ମୋ ପାଖେ ଅଛି।
ସିପି ପ୍ଲସ୍ ଭାଇ ଲଗେଇଲେ କେତେ ଟଙ୍କା ଖର୍ଚ୍ଚ ଆସିବ ଚାରିଟା କ୍ୟାମେରା ଡିଭିଆର?
ଚାରିଟା କ୍ୟାମେରା ଲଗେଇଲେ ଆପଣଙ୍କୁ 12,500 ଆସିବ ୱିଥ୍ ଫିଟିଂ ଆଣ୍ଡ କେବୁଲ ସହ।
କେବୁଲ ସହ ପୁରା ଘରେ ଲଗେଇ ଦେଇକି
ଗୋଟେ ବଣ୍ଡଲ କେବୁଲ ସହ ଆପଣଙ୍କ ୱିଥ୍ ଫିଟିଂ। ଲୋକାଲିଟି କଥା ମୁଁ କହୁଛି। ଆପଣ ଆଉଟ୍ ଲୋକେସନ୍ ହେଲେ ଆପଣ ଫିଜିକାଲି ଫୋନ୍ କଲା ପରେ ଆପଣ ଆପଣଙ୍କୁ କହିପାରିବୁ।
ଆସନ୍ତୁ ଦେଖିଦେବା ଆମ କେଉଁ କେଉଁ କାଟେଗୋରୀର କ୍ୟାମେରା ରହୁଛି, କେତେ ମେଗା ପିକ୍ସେଲ ବାଲା ରହୁଛି, କଲର୍ ବାଲା କି ବିନା କଲର୍ ବାଲା ରହୁଛି, ରେଟ୍ ସବୁ କେତେ ପଡ଼ିବ। ଫାଷ୍ଟ ଆମର ଦେଖିଦେବା ଏଠି ଆମର ଡୋମ୍ କ୍ୟାମେରା ଏଠି ଦେଖିପାରୁଛୁ। ଏଇଟା ନର୍ମାଲ କ୍ୟାମେରା, ସବୁ ପରିଚିତ ଥିବେ ଏଇ ଜିନିଷ ବିଷୟରେ। ସିପି ପ୍ଲସ୍ର ଭାଇ ଡୋମ୍ କ୍ୟାମେରା କେତେ ମେଗା ପିକ୍ସେଲ ଅଛି, କେତେ ଟଙ୍କା ଆସିବ?
ଏଇଟା ଆପଣଙ୍କର ଅଛି ଆପଣଙ୍କର ଫୁଲ୍ HD, 2.4 MP IR dome। ଆପଣ ଡିଷ୍ଟାନ୍ସ ଆସିବ ଆପଣଙ୍କର 20 ମିଟର ଆସିବ। ଇଏ ଆପଣଙ୍କୁ ପଡ଼ିଯିବ 1050 ଟଙ୍କା।
1050 ଟଙ୍କା?
ଆଜ୍ଞା।
ପର କ୍ୟାମେରା। ଏଇଟା ଷ୍ଟାର୍ଟିଂ ମଡେଲ?
ଷ୍ଟାର୍ଟିଂ ମଡେଲ ଆଜ୍ଞା।
ସିପି ପ୍ଲସ୍ର?
ଆଜ୍ଞା।
ଆଉ
ଆପଣ ଯଦି ହିକଭିଜନ କମ୍ପାନୀ ନେବେ, କ୍ୟାମେରା ସାର୍ ଦେଖନ୍ତୁ, ଦୁଇ ପ୍ରକାର ଅଛି। ଗୋଟେ ହେଲା ଇନଡୋର କ୍ୟାମେରା ଅଛି, ଆଉ ଗୋଟେ ଆଉଟଡୋର କ୍ୟାମେରା ଅଛି। ଆଉ ସବୁ କମ୍ପାନୀର ଭେରାଇଟି ମେଣ୍ଟେନ୍ କରିବ ଆପଣ ତା ମେଗା ପିକ୍ସେଲ ନେଇକି, ମତଲବ ଏମପି, ମେଗା ପିକ୍ସେଲ। ଆପଣଙ୍କର ସବୁ କମ୍ପାନୀର 1 MP ଆସିବ, 2.4 MP ଆସିବ, ତାପରେ 5 MP ଆସିବ ଆପଣଙ୍କର ଲାଟେଷ୍ଟ ଯୋଉଟା। ସବୁ କମ୍ପାନୀର ଇନଡୋର ଆଉଟଡୋରର ଭେରାଇଟି ଆପଣଙ୍କର 1 MP, 2 MP ଆଜ୍ଞା, 5 MP ଆସିବ।
କଲର ବାଲା, ବିନା କଲର ବାଲା ରେଟ୍ କେତେ ଆସିବ?
ଆପଣଙ୍କର କଲର ବାଲା ବିନା କଲର ବାଲା ଫରକ ଆପଣ ଆସିବ। ଆପଣ ମିନିମମ୍ ନର୍ମାଲଟା ଆପଣ ନେବେ ଯଦି, ଆପଣଙ୍କର ନର୍ମାଲ ନେବେ ଯଦି 1050 ଟଙ୍କା, ସେଟା କଲର ନେଇଗଲେ ଆପଣ ପଡ଼ିଯିବ 1650 ଟଙ୍କା।
1650 ଟଙ୍କା ନାଇଁ କି? ଏମିତି ରହୁଛି। ଆପଣ ଯଦି ବିନା କଲର ବାଲା ବି ଦରକାର, ବଜେଟ୍ ଟାଇଟ୍ ଅଛି, ବିନା କଲର ବାଲା ବି ନେଇପାରିବେ। ଏଇଟା ଆସିଲା ହିକଭିଜନ ଡୋମ୍ କ୍ୟାମେରା ଅଛି। ଏଇଟା ଆମର ଅଛି କେତେ ମେଗା ପିକ୍ସେଲ ଅଛି? ଏଇଟା ବି 5 ମେଗା ପିକ୍ସେଲ ଅଛି, ଷ୍ଟାର୍ଟିଂ ମଡେଲ। ଏଇଟା ଭାଇ ରେଟ୍ କେତେ ଅଛି 5 ମେଗା ପିକ୍ସେଲ?
ଏଇଟା ଆପଣଙ୍କୁ ପଡ଼ିଯିବ ଆପଣଙ୍କର 1980 ଟଙ୍କା ପଡ଼ିଯିବ ଆପଣଙ୍କର।
କଲର ବାଲା?
ହିକଭିଜନର 5 MP ଆପଣଙ୍କର କଲର, ଫୁଲ୍ କଲର ନୁହଁ, ଆପଣଙ୍କର only colour camera. Full colour ମତଲବ ଆପଣଙ୍କର ଦିନରେ ବି କଲର ଆସିବ, ରାତିରେ ବି ଆଜ୍ଞା କଲର ଆସିବ। ଏଇଟା ଆପଣଙ୍କର ଦିନରେ କଲର ଆସିବ, ତାହେଲେ ନାଇଟ୍ ମୋଡ୍ ଆପଣ ଅନ୍ ହେଇଯିବ, ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସିବ।
ଏଇଟା ଅଡ଼ିଓ କିନ୍ତୁ ରେକର୍ଡ଼ିଂ ହେଇପାରିବ?
କିନ୍ତୁ ଅଡ଼ିଓ ରେକର୍ଡ଼ିଂ ହେଇପାରିବ ଏଥିରେ।
ଇଏ ଆମର ଯଦି ସେଟଅପ୍ ନେବା, ଇଏ ଆମର ମୁଁ ପ୍ରତିଟି କ୍ୟାମେରାର ସେଟଅପ୍ କହିଦେଉଛି, ଆପଣ ସେଇ ହିସାବରେ ଆପଣ ଆଗକୁ ପ୍ରୋସିଡ଼ କରିପାରିବେ। ଆସିକି ଜିନିଷ ଆଗ ଦେଖନ୍ତୁ ଆଉ କମ୍ପେୟାର କରନ୍ତୁ। ଏଇଟା ଆମର ହିକଭିଜନ 5 ମେଗା ପିକ୍ସେଲ ଆସିବ, ଅଡ଼ିଓ ରେକର୍ଡ଼ିଂ ବାଲା, ଚାରିଟା ଚ୍ୟାନେଲ୍, ଡିଭିଆର। କେତେ ଟଙ୍କା ଆସିବ?
ଆପଣଙ୍କର ପୁରା ସେଟଅପ୍ ଯଦି ନେବେ ଆପଣ, ଚାରିଟା କ୍ୟାମେରା ହିକଭିଜନ ଫୁଲ୍ ସେଟଅପ୍ ନେବେ ଯଦି, ଆପଣଙ୍କୁ 18,500 ଆସିବ।
18,500।
ପୁରା ସେଟଅପ୍ ୱିଥ୍ ଇନଷ୍ଟଲେସନ୍ ଆପଣଙ୍କର ୱିଥ୍ କେବୁଲ ଆଜ୍ଞା।
Cable, hard disk?
ହଁ, ୱିଥ୍ ସେଟଅପ୍ ମତଲବ ଆଜ୍ଞା, ଉଥିରେ ଆପଣଙ୍କର ଗୋଟେ ଡିଭିଆର ମେସିନ୍ ରହିବ, ଚାରିଟା କ୍ୟାମେରା ରହିବ, ଆପଣଙ୍କର ହାର୍ଡ ଡିସ୍କ ରହିବ, ପାୱାର ସପ୍ଲାଏ ରହିବ, କନେକ୍ଟର ରହିବ, ତାପରେ 4x4 PVC box ରହିବ, ତାପରେ କ୍ୟାମେରା ଲଗେଇବା ଛୋଟ ମୋଟ ଆକ୍ସେସରି ଯାହା ବି ସି କ୍ଲିପ୍ ହଉ, ବ୍ଲାକ୍ ଟେପ୍ ହଉ, ଗ୍ରିପ୍ ହଉ, ତାକୁ ରହିବ, ୱିଥ୍ ଆପଣ ଫିଟିଂ ରହିବ। ତା ବାଦ ଆମର ଯେଉଁଟା ନିଜର ଫ୍ୟାସିଲିଟି, ନିଜର ବେଷ୍ଟ ଜିନିଷ କ'ଣ, ଆପଣଙ୍କ ଲୋକମାନେ ଅଛନ୍ତି ଇନଷ୍ଟଲେସନ୍ କରିଦେବେ କିନ୍ତୁ ଜିନିଷ ବିକିଦେବେ, ତାପରେ ଆଫ୍ଟର ଯେଉଁ ସର୍ଭିସଟା ଲୋକମାନେ ଠିକ୍ରେ ଦିଅନ୍ତିନି, ସେଥିପାଇଁ
କେମିତି ୟୁଜ୍ କରିବେ ଜାଣିପାରନ୍ତିନି ନାଇଁ?
ନାଇଁ, ୟୁଜ୍ ମତଲବ ନାହିଁ। ଆପଣଙ୍କର ଆଫ୍ଟର ସର୍ଭିସ୍ ଲୋକମାନେ ଇନଷ୍ଟଲେସନ୍ କରିଦେଲେ, ତାପରେ କଷ୍ଟମର ଯେତେବେଳେ ରିକ୍ୱାରମେଣ୍ଟ ପଡ଼ିଲା ସର୍ଭିସ୍, ସପୋଜ କ୍ୟାମେରା ଖରାପ ହେଲା, କିଛି କ୍ୟାମେରା ଆପଣଙ୍କର ଚାଲିଲାନି, ଆପଣଙ୍କର କଷ୍ଟମର କ'ଣ କରନ୍ତି, ଯେତେବେଳେ ଫୋନ୍ ଆମକୁ କରନ୍ତି, ସେମାନେ ଆମେ ଫୋନ୍ ଲୋକ ଅଛନ୍ତି, ଫୋନ୍ ରିସିଭ୍ କରନ୍ତିନି।
ତାର କଟିଗଲା।
କିନ୍ତୁ ଆମର ନିଜର ଟ୍ରଷ୍ଟ କମ୍ପାନୀ ଆପଣଙ୍କର, ଆମର ଆଜିକି 8 ବର୍ଷ ସଂସ୍ଥା ହେଲାଣି। ଆମର ସେଇ ଜିନିଷ ଯୋଗୁଁ ଆଜି ଆମର ସଂସ୍ଥାରେ ମାର୍କେଟରେ ନାଁ ଅଛି ଆଉ ସର୍ଭିସ୍ ପାଇଁ ଆମର ବେଷ୍ଟ।
ଆମର ଯେଉଁ କ'ଣ ମିନିମମ୍ 1 TB hard disk ରହୁଛି ନା 500 ଜିବି ରହୁଛି?
ମିନିମମ୍ 5 ବି ରହୁଛି।
500 ଜିବିର ଯେଉଁ ରେକର୍ଡ଼ିଂ କହିବା, ଲୁପ୍ ଯଦି କହିବା ଷ୍ଟାର୍ଟ ହେବ, ସେଇଟା ଆମର କେତେ ଦିନ ରେକର୍ଡ଼ିଂ ରହିପାରିବ? 500?
ଚାରିଟା କ୍ୟାମେରା ଆପଣ ଲଗେଇବେ ଯଦି 500 GB hard disk, 10ରୁ 12 ଡେଜ୍ ଆପଣଙ୍କ ବ୍ୟାକଅପ୍ ରହିବ।
10ରୁ 12 ଦିନ। ତାପରେ ପୁଣି ରିସେଟ୍ ହେଇଯିବ, ଷ୍ଟାର୍ଟ ହେବ।
ଅଟୋ ଡିଲିଟ୍ ଆଜ୍ଞା। ପଛରେ ଆପଣ ସପୋଜ ଆପଣ 1 ତାରିଖରେ କ୍ୟାମେରା ଲାଗିଲା ଆଜି, 1ରୁ ଆପଣଙ୍କର 12 ତାରିଖ ଦିନ ଆପଣ କ୍ୟାମେରା ଯଦି କାମ ସରିଗଲା, ଆପଣଙ୍କର 13 ତାରିଖ ଦିନ ଆପଣ ଯଦି କ୍ୟାମେରା ପ୍ଲେବ୍ୟାକ୍ ଚେକ୍ କରିବେ, ଆପଣଙ୍କର 2ରୁ 13 ହେଇଯିବ। ଆପଣ ଲାଷ୍ଟ 12 ଡେଜ୍ ଆପଣ
ଗୋଟେ ଗୋଟେ ଦିନର କଟି କଟି ଚାଲିବ, ନାଇଁ କି? ଆଗକୁ ସେଇଟା ଆପଣ ମନେ ରଖନ୍ତୁ, ବାରମ୍ବାର କହୁଛି।
ବ୍ୟାକରୁ ଆପଣ କଟି କଟି ଚାଲିବ ଆପଣଙ୍କର।
ଆଉ ସିପି ପ୍ଲସ୍ର ଭାଇ କହିବା ଡୋମ୍ କ୍ୟାମେରା କେମିତି କ'ଣ ଆସିବ?
ହଁ, ଆମ ପାଖେ ବି ଆଉ ଗୋଟେ କମ୍ପାନୀ ଅଛି। ଏଇଟା ଦେଖନ୍ତୁ, ସିପି ପ୍ଲସ୍ କମ୍ପାନୀ। ତାର ବି ସେମ୍ ଫାସିଲିଟି ଅଛି। ତାର 2 1 MB ଅଛି, 2.4 MB ଅଛି, ଆପଣ 5 MB ଅଛି। ସବୁ କମ୍ପାନୀର ଆପଣଙ୍କର ମେଗାପିକ୍ସେଲ ଭେରାଇଟି ଅଛି। ଆର ବି ଆପଣ ସେଟଅପ୍ ନେବେ ଯଦି, ଆଉ ଚାରିଟା କ୍ୟାମେରା ଯଦି 2.4 MB ପୁରା ସେଟଅପ୍ ନେଉଛନ୍ତି, ଆପଣଙ୍କ 12,500 ଆପଣଙ୍କର ପୁରା ସେଟଅପ୍ ହେଇଯିବ।
ସିପି ପ୍ଲସ୍?
ସି ପ୍ଲସ୍ ଆଜ୍ଞା।
12,500। ଯଦି ହିକଭିଜନ ନେବା 2.4?
ଆପଣ 2.4 ହିକଭିଜନ ନେବେ ଯଦି, ଆପଣ ସେଇଟା ପଡ଼ିଯିବ 13,500 ଆଜ୍ଞା ପଡ଼ିଯିବ।
1000, 1500 ଟଙ୍କା ଡିଫରେନ୍ସ ରହୁଛି।
ଆଜ୍ଞା। ଆପଣ ଟିକେ କମ୍ପାନୀ ନେଇକି ଆପଣଙ୍କର ପ୍ରାଇସ୍ ଭ୍ୟାରି କରେ। ଆଉ ଗୋଟେ କମ୍ପାନୀ ଆଜ୍ଞା ଦେଖନ୍ତୁ, ହାଇ ଫୋକସ୍ କମ୍ପାନୀ ଅଛି। ସେ ବି ମାର୍କେଟ ବର୍ତ୍ତମାନ ଡିମାଣ୍ଡ ପଡ଼ର ଅଛି, ଲୋକଙ୍କର ବି ବହୁତ ଡିମାଣ୍ଡ ପଡ଼ର ହାଇ ଫୋକସ୍।
କେତେ ଦିନ ହେଲା ଆଇଲାଣି ଭାଇ କମ୍ପାନୀ?
କମ୍ପାନୀ ଆଜ୍ଞା ବହୁତ ପୁରୁଣା କମ୍ପାନୀ, ଓଡ଼ିଶା ମାର୍କେଟ ଟିକେ ନୂଆ ଆସିଛି, ସେଥିପାଇଁ ଲୋକଙ୍କର ପାଖରେ ପହଞ୍ଚି।
ପର୍ସନାଲ ଭାଇ ଆପଣଙ୍କୁ କେମିତି ଲାଗୁଛି କ୍ୟାମେରା କ୍ୱାଲିଟି?
ଆମେ ତ ନିଜେ, ଆମେ ତ ସବୁ ଜିନିଷ ଆଜ୍ଞା ଭଲ କହିବୁ। କଷ୍ଟମର ଯେପର୍ଯ୍ୟନ୍ତ ତାଙ୍କ ଫିଡବ୍ୟାକ୍ ଦେଇନାହାନ୍ତି ଭଲ ଖରାପ, ଆମେ ସବୁ ଜିନିଷ ଆଜ୍ଞା ଭଲ କହିବୁ।
ଆପଣ ଚେକ୍ କରିଥିବେ, ଲଗେଇଥିବେ।
ଆମେ ଚେକ୍ କରୁଛୁ, କଷ୍ଟମର ଫିଡବ୍ୟାକ୍ ଭଲ ଅଛି। ଏଇଟା ଇଣ୍ଟରନ୍ୟାସନାଲ କମ୍ପାନୀ ଆଜ୍ଞା, ହାଇ ଫୋକସ୍ ଗୋଟେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ କମ୍ପାନୀ। ଓଡ଼ିଶା ମାର୍କେଟକୁ ଏବେ ଏଇ 2 ବର୍ଷ ଆଜ୍ଞା ଆସିଛି, ଲୋକଙ୍କ ପାଖରେ ପହଞ୍ଚିନି, ସେଥିପାଇଁ ଲୋକଙ୍କର ଡିମାଣ୍ଡ ମଧ୍ୟ ଆସିନି। କିନ୍ତୁ ଆମେ ଲୋକମାନଙ୍କୁ ଯୋଉ ନିଜ କଷ୍ଟମର ଦଉଛୁ, ଏଇଟା ଆପଣ କହିଦଉଛୁ, ଆମେ ନିଜେ ସର୍ଭିସ୍ ଦେବୁ, ନିଜେ ଭଲ ମନ୍ଦ କରିବୁ, ଲୋକଙ୍କର ପାଖରେ ଭଲ ଫିଡବ୍ୟାକ୍ ଆମ ପାଖରେ ପହଞ୍ଚି।
ଇଏ ତଥାପି ଆଉ ଆମର ହାଇ ଫୋକସ୍ ଡିଭିଆର ଯଦି ଲଗାଇବା 1 ଟିବି ସାଙ୍ଗେ ରେଟ୍ କେତେ ଆସିବ?
ହାଇ ଫୋକସ୍ରେ ଆପଣଙ୍କର 1 ଟିବି ଡିଭାଇସ୍ ଲଗେଇବେ, ଆପଣଙ୍କୁ ପଡ଼ିଯିବ 13,000 ଟଙ୍କା ପଡ଼ିଯିବ ଆପଣଙ୍କୁ।
13,000 ଟଙ୍କା?
ଆଜ୍ଞା।
ମାନେ ହିକଭିଜନ ଯେତିକି ଟଙ୍କା ରେଟ୍?
ହିକଭିଜନ ଆପଣ ପଡ଼ିଯିବ 13,500 ଆଜ୍ଞା ପଡ଼ିଯିବ।
ଇଏ 500।
500, 1000, 1500 ଏଇ ଭିତରେ ଆପଣ ଡିଫରେନ୍ସ ଆସିବ।
ହାଇଏଷ୍ଟ ହିକଭିଜନ, ତାପରେ ଆମର ରହୁଛି ହାଇ ଫୋକସ୍, ତାପରେ ସିପି ପ୍ଲସ୍।
ଆଜ୍ଞା।
ଆଉ ତାପରେ ମେନ୍ କଥା କହିଦିଅନ୍ତୁ ୱାରେଣ୍ଟି କଥା, ହିକଭିଜନ କେମିତି କ'ଣ ୱାରେଣ୍ଟି ରହୁଛି?
ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଲା, ମୋ କମ୍ପାନୀ ପିଲାଙ୍କୁ ଫୋନ୍ କରିବେ। ୱିଦିନ୍ ଆପଣଙ୍କର ସର୍ଭିସ୍ କାମ 24 ଆୱାର ୱାର୍କିଂ ଡେ ଭିତରେ ଆପଣଙ୍କର ପିଲାଙ୍କୁ ଲୋକାଲ ସର୍ଭିସ୍।
ବ୍ରାଣ୍ଡ ୱାରେଣ୍ଟି ଭାଇ କେତେ ରହୁଛି?
ବ୍ରାଣ୍ଡ 2 ବର୍ଷ ରହୁଛି।
କ୍ୟାମେରାରେ?
କ୍ୟାମେରା।
ଡିଭିଆରରେ?
ସବୁଥିରେ ଆଜ୍ଞା। ଆପଣଙ୍କର ସି ପ୍ଲସ୍ର 2 ବର୍ଷ ୱାରେଣ୍ଟି, ହିକଭିଜନ 2 ବର୍ଷ ୱାରେଣ୍ଟି, ଆପଣଙ୍କର ହାଇ ଫୋକସ୍ 2 ବର୍ଷ ୱାରେଣ୍ଟି ରହୁଛି ଆପଣଙ୍କର ବ୍ରାଣ୍ଡ ୱାରେଣ୍ଟି। ଆମର ସର୍ଭିସ୍ ୱାରେଣ୍ଟି ଆଜ୍ଞା ବର୍ଷ ରହୁଛି, ୱାନ୍ ଇୟର୍ ରହୁଛି। ଆପଣଙ୍କର ୱାନ୍ ଇୟର୍ ଭିତରେ ଯାହା ବି ଖରାପ ହେଲା, ଆପଣଙ୍କର ପିଲା ଫ୍ରି ଅଫ୍ କଷ୍ଟରେ ସର୍ଭିସ୍ କରିବେ।
ହାର୍ଡ ଡିସ୍କ ଉପରେ କେତେ 3 ବର୍ଷ ୱାରେଣ୍ଟି ରହୁଛି?
2 ବର୍ଷ ରହୁଛି।
ହାର୍ଡ ଡିସ୍କ ଉପରେ 2 ବର୍ଷ ରହୁଛି। ଆମର ଷ୍ଟାର୍ଟିଂ ହେଇଯାଉଛି, ଯଦି ଆପଣ ଡିଭିଆର ସାଙ୍ଗେ ନେବେ ଫୋର୍ ଚ୍ୟାନେଲ୍, 12,000 କେତେ ଟଙ୍କା?
500 ହେଇଯିବ।
12,500, ସିପି ପ୍ଲସ୍ ବ୍ରାଣ୍ଡ ରହିବ। 13,000 ଟଙ୍କା ରହିଯିବ ହାଇ ଫୋକସ୍, ଆପଣଙ୍କର ଡୋମ୍ କ୍ୟାମେରା ରହିଯିବ ଚାରିଟା, DVR, 1 TB hard disk. 13,000 ଟଙ୍କା। 13,500 ଟଙ୍କାରେ ଆସିବ ହିକଭିଜନ, 1 TB hard disk ଆଉ ଚାରିଟା କ୍ୟାମେରା ଇନଷ୍ଟଲେସନ୍ ସାଙ୍ଗରେ 13,500 ଟଙ୍କା। ରେଟ୍ ସବୁ ମନେ ରଖନ୍ତୁ। ଆଉ ଇଏ ଭାଇ ଆମର କହିବା କିଛି ଡିସକାଉଣ୍ଟ ଅଛି ନା କେମିତି କ'ଣ ଅଛି?
ନାଇଁ, ଆମର ଏଇଟା ମାନେ ଫିକ୍ସ ରେଟ୍। ଆପଣ ଆଫ୍ଟର ଲୋକମାନେ ଅଛନ୍ତି, ଗୋଟେ ରେଟ୍ କହିବେ, ଆସିଲା ପରେ ଏଇଟା ବୁଲେଇ ଚୁଲେଇକି ବୁଲେଇ ଭାଙ୍ଗି ପଇସା, ଆମର ସେମିତି କିଛି ସିଷ୍ଟମ ନାହିଁ।
ଏଇଟା ଫିକ୍ସ ରେଟ୍ ରହୁଛି?
ଫିକ୍ସ ରେଟ୍ ଆମର ଏଇଟା।
ଭାଇ, ବୁଲେଟ୍ କ୍ୟାମେରା ଭାଇ ଆମର କହିବା ଇଏ ପ୍ରାଇସିଂ କେତେ ଅଛି ଡୋମ୍ କ୍ୟାମେରା ଅପେକ୍ଷା?
ଡୋମ୍ କ୍ୟାମେରା ଅପେକ୍ଷା ବୁଲେଟ୍ କ୍ୟାମେରା ମାତ୍ର ମାତ୍ର 120 ଟଙ୍କା ମାନେ ଫରକ ପଡ଼ିବ।
ଅଧିକ ରେଟ୍ ଆସିବ।
ଯେହେତୁ ଏଇଟା ଆପଣଙ୍କର IP67 ରହୁଛି, ଆପଣଙ୍କର water proof, dome to outdoor ମାତ୍ର ₹120 ଏକ୍ସଟ୍ରା ପଡ଼ିବ ଆଜ୍ଞା।
ଆଉ ସିପି ପ୍ଲସ୍ର ଭାଇ ଆମର ବୁଲେଟ୍ କ୍ୟାମେରା କେତେ ଆସିବ?
ସେଇଭଳି ଆପଣ ସି ପ୍ଲସ୍ ଡୋମ୍ ଟୁ ଆଜ୍ଞା ଆଉଟଡୋର୍ ଆପଣ 120 ଟଙ୍କା ଫରକ ଆସିବ। ସବୁ କ୍ୟାମେରା ଡୋମ୍ ଟୁ ଆଉଟଡୋର୍ ମାତ୍ର 120 ଟଙ୍କା ଫରକ ଆସିବ।
120 ଟଙ୍କା। ଆର ବି ସେଇଆ?
ସେମ୍ ଆଜ୍ଞା, ସବୁ କମ୍ପାନୀ ଆଜ୍ଞା, ସବୁ କମ୍ପାନୀ ଇନଡୋର୍ ଟୁ ଆଉଟଡୋର୍ ଆଜ୍ଞା 120 ଟଙ୍କା ଫରକ ଆସିବ।
ଇଏ ଗଲା ଆମର ଫୋର୍ ଚ୍ୟାନେଲ୍। ଏନଭିଆର ଉପରକୁ ଯଦି ଆସିବା?
ଆପଣ ଆଉ ଗୋଟେ ବର୍ତ୍ତମାନ ଯୋଉଟା ଜିନିଷ ଅଛି, ଆପଣ ଯୋଉ କୋଶ୍ଚିନ୍ କଲେ ଏନଭିଆର ଉପରେ, ଏନଭିଆର ମତଲବ ନେଟୱାର୍କ ଭିଡ଼ିଓ ରେକର୍ଡର। ସେଟା ଆପଣଙ୍କର ହାଇ ଡେଫିନେସନର, ଆପଣଙ୍କ ହାଇ ବଜେଟର ଟିକେ କ୍ୟାମେରା ଲାଗୁଛି।
ଦେଖନ୍ତୁ, ଆପଣଙ୍କୁ ଏନଭିଆର ଦେଖିବା ପୂର୍ବରୁ ଦେଖେଇ ଦେଉଛି, ଡିଭିଆର ହଉ କି ଏନଭିଆର ହଉ, ସିଷ୍ଟମ୍ ସବୁ ଏମିତିଆ ଦେଖିବା ପାଇଁ।
ଆଜ୍ଞା।
ପଛ ଗୋଟେ ଆପଣ ଏଠି ଦେଖନ୍ତୁ, ଏଠି ଆପଣ ସବୁ କ୍ୟାମେରା ଆସିକି ଲାଗିବ। HDMI port ଅଛି, USB port ଅଛି, VGA port ଅଛି, ଲ୍ୟାନ୍ ପୋର୍ଟ ବି ଅଛି କ୍ୟାମେରା କନେକ୍ସନ୍ ପାଇଁ। ଆଉ ପାୱାର ପାଇଁ ଏଠି ପୋର୍ଟ ମିଳିଯିବ। ଏଇଟା ଛୋଟ, ଆପଣ ଫୋର୍ ଚ୍ୟାନେଲ୍ ଲଗାଇବା ପାଇଁ ଯଦି ଚାହୁଁଛନ୍ତି, ଏଇଟା ଆମର ଏମିତିଆ ଦେଖାଯିବ। ଅଧିକ ଚ୍ୟାନେଲ୍ ବାଲା ଲଗାଇବା ପାଇଁ ଚାହୁଁଛନ୍ତି, ଜିନିଷଟା ଏମିତିଆ ଦେଖାଯିବ। ଏନଭିଆର ଡିଭିଆର ଭିତରେ ଭାଇ ଫରକ କ'ଣ ରହୁଛି ଆପଣଙ୍କର?
ଏନଭିଆର ଡିଭିଆର ଫରକ ହେଲା, ଆପଣଙ୍କର ଏନଭିଆର ଲାଟେଷ୍ଟ ଟେକ୍ନୋଲୋଜି ଅଛି ଆପଣଙ୍କର। ଲାଟେଷ୍ଟ ଆପଣଙ୍କର ଫିଚର୍ସ ପାଇବେ ଆଜ୍ଞା, ଆପଣଙ୍କର କ୍ୱାଲିଟି ଆପଣଙ୍କର ବି ଲାଟେଷ୍ଟ ଆପଣ ଆସିବ।
ରେଟ୍ ଭାଇ କେତେ ଟଙ୍କା ଡିଫରେନ୍ସ ଆସିବ?
ଫରକ ଆସିବ ଆପଣଙ୍କର ଗୋଟେ ସେଟଅପ୍ରେ ଆପଣ ଚାରିଟା, ଆପଣ ଚାରିଟା ସେଟଅପ୍ ନେବେ ଏନଭିଆର, ଆପଣ ମିନିମମ୍ ଆପଣଙ୍କର 30,000 ଆପଣ ଆସିବ।
30,000?
ଆଜ୍ଞା।
ଆଉ ଆପଣଙ୍କର ଯଦି ଦରକାର ନାହିଁ, ମୋର ଗୋଟାଏ ବାର ଗୋଟାଏ କ୍ୟାମେରା ଦରକାର, ମୋର ୱାଇଫାଇରେ ମୁଁ ଚଲେଇଦେବି, ଏଇଠି ସିପି ପ୍ଲସ୍ର ଅଛି।
ଏଇ କ୍ୟାମେରା ବିଷୟରେ ଟିକେ ଭାଇ କୁହନ୍ତୁ, ସିପି ପ୍ଲସ୍ କ୍ୟାମେରା।
ବର୍ତ୍ତମାନ ଏଇଟା ବର୍ତ୍ତମାନ ମାର୍କେଟ ଯୋଉଟା ଡିମାଣ୍ଡ ପଡ଼ର ଅଛି। ସିଙ୍ଗଲ କ୍ୟାମେରା ବଜେଟ୍ କମରେ ଆପଣଙ୍କର ଘରେ ବି ଲଗେଇ ପାରିବେ। ଆପଣଙ୍କର ଏଇଟା 360 ଡିଗ୍ରୀ ଆପଣ ମୁଭିଂ କରିପାରିବେ। ଆପଣଙ୍କର ସପୋଜ ଆଉଟ୍ ଅଫ୍ ଇଣ୍ଡିଆ ଅଛନ୍ତି କି ଆଉଟ୍ ଅଫ୍ ଲୋକେସନ୍ ଅଛନ୍ତି, ମୋବାଇଲରେ ଆପଣଙ୍କର ସେଇଠି ଥାଇକି ବି ଆପଣଙ୍କ ଘରର ଆପ୍ଲିକେସନ୍ ଥ୍ରୁରେ ଆପଣ ମୁଭିଂ କରିପାରିବେ।
ଆପ୍ଲିକେସନ ଥ୍ରୁରେ।
ଆପଣ ଏଇଟା ଆପଣ ଟୋଟାଲ ଆପଣଙ୍କର ଅଡ଼ିଓ, ଭିଡ଼ିଓ, ଆପଣଙ୍କର 360 ଡିଗ୍ରୀ କ୍ୟାମେରା ସହ ଆପଣଙ୍କୁ 1950 ଟଙ୍କାର ପୁରା ସେଟଅପ୍।
ଏଇଟା ଇନଷ୍ଟଲେସନ ଭାଇ କେମିତି କଣ ରହୁଛି?
ପୁରା ପ୍ଲଗ୍ ଆଣ୍ଡ ପ୍ଲେ। ଆପଣଙ୍କର ପ୍ଲଗ୍ ଲଗେଇବେ, ସିମ୍ପଲ୍ ଆପ୍ଲିକେସନ୍ ଲୋଡ୍ କରିବେ, ମୋବାଇଲ ଆଟାଚ୍ କରିଦେବେ, ସିମ୍ପଲ୍।
ଆଉ ଏଠି ଦେଖନ୍ତୁ, ଆଲେକ୍ସା ସପୋର୍ଟ ବି ଆପଣଙ୍କର ଅଛି ଆଉ ଗୁଗୁଲ ହୋମ୍ରେ ବି ଆପଣ କନେକ୍ଟ କରିକି କଣ୍ଟ୍ରୋଲ ବି କରିପାରିବେ। ତାପରେ ହାର୍ଡ ଡିସ୍କ ଭାଇ ଯଦି କହିବା, କେମିତି କ'ଣ ପ୍ରାଇସିଂ ଆସିବ?
ହାର୍ଡ ଡିସ୍କ ଦେଖନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ଅଛି। ମୋ ପାଖରେ ଦେଖନ୍ତୁ ହାର୍ଡ ଡିସ୍କ ଅଛି, ଏଇଟା ସିଗେଟ୍ କମ୍ପାନୀର ଅଛି। ଆପଣଙ୍କର କନସିଷ୍ଟେଣ୍ଟ କମ୍ପାନୀର ଅଛି। ଆପଣଙ୍କର ହାର୍ଡ ଡିସ୍କ ବିଭିନ୍ନ ପ୍ରକାର ଭେରାଇଟି ଆସିବ। 500 GB starting ଅଛି, ଅପ୍ ଟୁ 8 GB ଆପଣଙ୍କର, 8 GB ଆପଣଙ୍କର ହାର୍ଡ ଡିସ୍କ ଅଛି। ଦେଖନ୍ତୁ, ଏଇଟା ଆପଣଙ୍କର ହିକ୍ଭିଜନ କଲର କ୍ୟାମେରା, ଯୋଉଟା ଲାଟେଷ୍ଟ କ୍ୟାମେରା। ଏଇଟା ଆପଣଙ୍କର ହିକ୍ଭିଜନ କଲର କ୍ୟାମେରା ୱିଥ୍ ଆପଣଙ୍କର ଅଡ଼ିଓ ଆପଣ ଆସିବ।
ହାଏଷ୍ଟ ଭାଇ ରେଟ୍ କେତେ ଆସୁଛି ପର କ୍ୟାମେରା?
ହାଏଷ୍ଟ ଆମ ପାଖେ ହାଏଷ୍ଟ ହିକ୍ଭିଜନର 30,000, 40,000 ଆପଣଙ୍କର ବଡ଼ ବଡ଼ ପିଟିଏଡ୍ କ୍ୟାମେରା ଲାଗୁଛି। ଆପଣଙ୍କର କ୍ୟାମେରା ଆମ ପାଇଁ ଅଛି ବି। ସେଟା ଆପଣଙ୍କର ପ୍ରୋଜେକ୍ଟ ବେସ୍ ଆପଣ ଲାଗୁଛି, କମର୍ସିଆଲ ୟୁଜ୍ ପାଇଁ ଲାଗୁଛି, ନର୍ମାଲ ଡୋମେଷ୍ଟିକ୍ ପାଇଁ ସେଟା ଏତେ କଷ୍ଟଲି।
ବଡ଼ ଏରିଆରେ ନାଇଁ କି?
ବଡ଼ ଏରିଆ ହଉ, କମର୍ସିଆଲ।
ଆଭେଲେବଲ୍ ହବ ଭାଇ ଆପଣଙ୍କ ପାଖରେ?
ଆପଣ ଆଗେ ହିକ୍ଭିଜନ, ସି ପ୍ଲସ୍, ଯେକୌଣସି କମ୍ପାନୀ ଆପଣଙ୍କୁ ମୁଁ ଅନଲାଇନ୍ ଥ୍ରୁ କହୁଛି, ସବୁ ଜିନିଷ ମୋ ପାଖେ ଆଭେଲେବଲ୍ ଅଛି। ଦେଖନ୍ତୁ, ଆଉ ଗୋଟେ ଏଇଟା ଆପଣ ଦେଖନ୍ତୁ, ହାଇ ପ୍ରଡକ୍ଟ ଆପଣଙ୍କର ଅଛି, ହାଇ ଫୋକସ୍ର ଡିମାଣ୍ଡ ପ୍ରଡକ୍ଟ, ମିନି ପିଟିଜେଡ୍ କ୍ୟାମେରା ଆପଣଙ୍କର। ଆପଣଙ୍କର କ'ଣ ଅଛି, ଏଇଟା ଆପଣଙ୍କର ଅନଲାଇନ୍ ଥ୍ରୁରେ ଆପଣଙ୍କୁ ବି ସିଙ୍ଗଲ ଆଉଟଡୋର କ୍ୟାମେରା ଆପଣ ଅଛି, ପୁରା ବାହାରେ ଧରିକି ଆପଣ ପୁରା ମୁଭିଂ କରିପାରିବେ। ଏଇଟା ପୁରା ଆପଣଙ୍କର 360 ଆପଣ ମୁଭିଂ ହେଇପାରିବ।
ୱାଇଫାଇ କନେକ୍ଟ ଥିବା ଦରକାର ନାଇଁ କି?
ନା, ଏଇଟା ଆପଣଙ୍କର ସିମ୍ ବେସ୍, ଲାଟେଷ୍ଟ ଯୋଉଟା ଆସିଛି ସିମ୍, ଯୋଉ ଏରିଆରେ
ତା ଦେହରେ ସିମ୍ ଅଛି ଅଲରେଡି?
ଆଜ୍ଞା, ଏଥିରେ ଆପଣ ସିମ୍ ଇନବିଲ୍ଟ ଆପଣ ଅଛି, ଆପଣ ସିମ୍ ପକେଇକି ଆକୁ ୟୁଜ୍ କରିପାରିବେ। ଯୋଉ ଏରିଆ ଆପଣଙ୍କର ଟାଉନ୍ ଏରିଆରେ ଆପଣ ତ ଆପଣଙ୍କର ୱାଇଫାଇ ପାଇପାରିବେ। ସପୋଜ ଗାଁ ଗହଳି ଏରିଆ ଯିବେ, ଆପଣ ଯୋଉ ଏରିଆରେ ନେଟ୍ ନାହିଁ, ଆପଣ ସିମ୍ ବେସ୍ କ୍ୟାମେରା ବର୍ତ୍ତମାନ ଆସିଲା, ସିମ୍ ବେସ୍ କ୍ୟାମେରା ୱିଥ୍ ଆପଣ 360 ଡିଗ୍ରୀ ଆପଣଙ୍କର ମୁଭିଂ କରିପାରିବେ।
ଆଉ ଷ୍ଟୋରେଜ କରିବା ପାଇଁ ମେମୋରି କାର୍ଡ ପଡ଼ିବ?
ମେମୋରି କାର୍ଡ ପଡ଼ିବ ଆଜ୍ଞା ଏଥିରେ।
ଆଉ ଏଠି ଆପଣ ସବୁ ଡିଟେଲ୍ସ ବି ଲେଖା ହେଇଛି, ଏଠି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ତା ଆଣ୍ଟିନାଟା ରହୁଛି 4G antenna.
ଏଇଟା ଆପଣଙ୍କର 4G antenna.
4G antenna. ଏଠି ଆପଣ ଡିଟେଲ୍ସ ଏଠି ଦେଖନ୍ତୁ, 4G connect, TF card storage, motion detection। ଆଉ ଗୋଟେ କଥା, ଏଇ ଯେଉଁ କ୍ୟାମେରା ପ୍ରାୟ ସବୁ ଏମିତି ବି ଆପଣ ଚାହିଁବେନି ଯେ କଣ୍ଟିନ୍ୟୁଅସ୍ ରେକର୍ଡ଼ିଂ ହଉ, କେବଳ ମୋସନ୍ ଡିଟେକ୍ସନ୍ ହେଲେ ହିଁ ସେ ରେକର୍ଡ଼ିଂ ଷ୍ଟାର୍ଟ କରିବ।
ଅପସନ୍ ଅଛି, ଆପଣଙ୍କର ଚାହିଁଲେ ବି କଣ୍ଟିନ୍ୟୁ ଆପଣ ରେକର୍ଡ଼ିଂ କରିପାରିବେ। ଆପଣ ଅପସନ୍ ଚଏସ୍ କରିବେ ଯଦି, ମୋସନ୍ ଡିଟେକ୍ସନ୍ ଚଏସ୍ କରିବେ ଯଦି, ତାହେଲେ ଲୋକମାନେ ଆସିଲେ କି ଆସିଲେ ରେକର୍ଡ଼ିଂ ଷ୍ଟାର୍ଟ ହେବ।
ଇଏ ଆପ୍ଲିକେସନ୍ ଥ୍ରୁରେ ବି କଣ୍ଟ୍ରୋଲ କରିପାରିବେ।
ଆଜ୍ଞା, ଆପଣ ଯାହା ବି କରିବେ, ଏଇଟା ଆପ୍ଲିକେସନ୍ ଥ୍ରୁ କରିପାରିବେ ଆପଣ।
ଏଇଟା ଆଉଟଡୋର୍ କ୍ୟାମେରା ରହୁଛି, IP65 water proof ବି ରହୁଛି, ଟୁ we audio B recording ହେବ, ପ୍ୟାନ୍ ଆଣ୍ଡ ଟିଲ୍ଟ ଆପଣ କଣ୍ଟ୍ରୋଲ ବି କରିବେ, ଡେ ଆଣ୍ଡ ନାଇଟ୍ ମୋଡ଼୍ ବି ଆପଣଙ୍କର ରହୁଛି। ବଢ଼ିଆ ଜିନିଷ, ଯେଉଁଠି ଆମ ରିମୋଟ୍ ଲୋକେସନ୍ ରହୁଛି, ଆପଣଙ୍କର କେଉଁଠି ତାର ନେଇକି ଯାଇପାରିବେନି କି ଆପଣଙ୍କର ୱାଇଫାଇ କନେକ୍ଟ ହେଇପାରୁନି, ଆପଣ କେବଳ ଆକୁ ଦରକାର କରେଣ୍ଟ ଚାଲିବା ପାଇଁ।
ଆପଣଙ୍କର ପ୍ଲଗ୍ ପଏଣ୍ଟ କରେଣ୍ଟ ଦରକାର ଆଉ ସିମ୍ ଦରକାର।
ଆଉ ଆର ଭାଇ ରେଞ୍ଜ କେମିତି? ଏଇ ଯେଉଁ ଆମର ସିମ୍ ବାଲା କ୍ୟାମେରା ଅଛି, ସବୁଠୁ କମ୍ ରେଟ୍ରେ କେଉଁଟା ଅଛି?
ସିମ୍ ବାଲା କ୍ୟାମେରା ଆମର ସବୁଠୁ କମ୍ ରେଟ୍ ଆପଣ ନେଇପାରିବେ।
ସିମ୍ ବାଲା କ୍ୟାମେରା ଆମର ସବୁଠୁ କମ୍ ରେଟ୍ରେ ଷ୍ଟାର୍ଟିଂ ହେଇଯାଉଛି।
ବର୍ତ୍ତମାନ ଲୋକମାନେ ବହୁତ ଡିମାଣ୍ଡ ବର୍ତ୍ତମାନ ଆସିଲା ଆମ ସାର୍, ଆମ ପାଖେ ଘରେ ନେଟ୍ ନାହିଁ, କିଛି ନାହିଁ, ଆମେ ମୋବାଇଲ ଦେଖିବୁ କେମିତି? ସେଥିପାଇଁ କମ୍ପାନୀ ତାର ଲୋକଙ୍କ ଡିମାଣ୍ଡ ଅନୁସାରେ ଗୋଟେ କ୍ୟାମେରା ବାହାର କରିଛି, ସିମ୍ ବେସ୍ କ୍ୟାମେରା। ଆପଣ ଏଥିରେ 5G ହଉ, 4G sim ହଉ, ଯେକୌଣସି ସିମ୍ ପକେଇ ପାରିବେ, plug and play camera.
5G support କରିବ?
ଆଜ୍ଞା।
ସପୋର୍ଟ କରୁଛି।
ସପୋର୍ଟ କରୁଛି ଏବେ ଆଜ୍ଞା। ଆପଣଙ୍କର just plug and play camera, simple। ଆପଣଙ୍କର ପ୍ଲଗ୍ ଲଗେଇଦେଲେ, ସିମ୍ ପକେଇଦେଲେ, ଆପଣଙ୍କର ଅଲ୍ ଓଭର ୱାର୍ଲଡ ଯୋଉଠି ଥିଲେ ବି ଆପଣ ସାଉଣ୍ଡ ୱିଥ୍ ଆପଣଙ୍କ ଅଡ଼ିଓ ଆଣ୍ଡ ଭିଡ଼ିଓ ଶୁଣିପାରିବେ।
ସିପି ପ୍ଲସ୍ର ଏଇଟା ୱାୟାରଲେସ୍ କ୍ୟାମେରା ଆଉ ଏ କ୍ୟାମେରା ଭିତରେ ଡିଫରେନ୍ସ ଭାଇ ଟିକେ ଭଲସେ ବୁଝେଇ ଦିଅନ୍ତୁ। ଏ କ୍ୟାମେରା ନେଲେ କ'ଣ ହବ, ସେ କ୍ୟାମେରା?
କଷ୍ଟମର କନଫ୍ୟୁଜ ଯୋଉଟା ଅଛି, ୱାଇଫାଇ କ୍ୟାମେରା ଆଉ ଗୋଟେ ସିମ୍ ବେସ୍ କ୍ୟାମେରା। ୱାଇଫାଇ ଆଉ ସିମ୍ ବେସ୍ ଭିତରେ ଡିଫରେନ୍ସ ହେଲା, ଆପଣଙ୍କର ଏଇ କ୍ୟାମେରା ୱାଇଫାଇ ଥ୍ରୁରେ ଅପରେଟ୍ ହେବ। ଆପଣଙ୍କ ଘରେ ଯେକୌଣସି ୱାଇଫାଇ ଥିବ, ଆପଣ ତା ଥ୍ରୁରେ ଆପଣ ଅପରେଟ୍ କରିପାରିବେ।
ଏକ୍ସଟ୍ରା ନେଟ୍ ଦରକାର, ୱାଇଫାଇ ନେଟ୍ ଦରକାର ମଷ୍ଟ।
ୱାଇଫାଇ ନେଟ୍ ଦରକାର। ଏଇଟା ଆପଣଙ୍କର ସିମ୍ ବେସ୍ କ୍ୟାମେରା, ଆପଣଙ୍କର ସିମ୍ ଥ୍ରୁ ଏଇଟା ଅପରେଟ୍ ହେବ।
ତା ଦେହରେ ସିମ୍ ଅଲରେଡ଼ି ପଡ଼ିବ। ଏଠି ଆପଣ ଯଦି ଦେଖେଇବି ଦେବି, ଆର ପୋର୍ଟ ଏଇଠି କୋଉଠି ପାଖରେ ହିଁ ଥବ।
ଏ ଭିତରକୁ ଏଇଟା ଏଇଭଳିଆ ଆପଣ ଖୋଲିକି ୟାକୁ ନର୍ମାଲ ଆପଣ ଗୋଟେ କଷ୍ଟମର ଚାହିଁଲେ ବି ନିଜେ ଆପଣଙ୍କର ସିମ୍ ଆପଣ ଏଥିରେ ପକେଇକି ୟୁଜ୍ କରିପାରିବେ। ନର୍ମାଲ ଆପଣ ୟୁଜ୍ ଅଛି, ପୁରା ଫ୍ରେଣ୍ଡଲି ଆପଣଙ୍କର ଅଛି ଜିନିଷ। ସିମ୍ପଲ୍ ପିନ୍ କାଢ଼ିକି ଏଇଟା ଆପଣ ସିମ୍ ପକେଇ ପାରିବେ, ସିମ୍ପଲ୍ ଆଜ୍ଞା ପୁରା।
ସିମ୍ ଆଉ ମେମୋରି କାର୍ଡ଼ ପକେଇବାକୁ ପଡ଼ିବ ଆଧାରେ। ଆଉ ଆମର ଏଇ ୱାୟାରଲେସ୍ କ୍ୟାମେରା ବି ମେମୋରି କାର୍ଡ଼ ପକାଇବାକୁ ପଡ଼ିବ, କିନ୍ତୁ ନେଟ୍ଟା ଆମର ୱାୟାରଲେସ୍ ଥ୍ରୁରେ କନେକ୍ଟ ହେବ। ନାଇଁ କି? ଆପଣ ଜିଓ ଫିରେ କନେକ୍ଟ କରନ୍ତୁ କି ଆପଣ ବ୍ରଡ଼ବ୍ୟାଣ୍ଡ ଅଛି, ସେଥିରୁ ବି କନେକ୍ଟ କରିପାରିବେ। ଆଉ ଇଏ ଯେଉଁ ସବୁ କ୍ୟାମେରା ଯେତେ ପ୍ରକାର ହେଉଛି, ଆପଣଙ୍କର ଏରିଆ ଟୁ ଏରିଆ ଆଉ ୟୁସେଜ୍ ଉପରେ ଡିପେଣ୍ଡ କରୁଛି, କେଉଁ କେଉଁ ଜାଗାରେ ଆପଣ ଲାଗିବ, ସେଇ ହିସାବରେ ରହୁଛି।
ହଁ, ଦେଖନ୍ତୁ, ଆପଣ ନିଜର ମୁଁ କମ୍ପାନୀର, ହିକ୍ଭିଜନ କମ୍ପାନୀର ଆପଣ ଲଗେଇ ଦେଖନ୍ତୁ, କ୍ଲାରିଟି ଦେଖନ୍ତୁ। ଆପଣ ନିଜେ ବି ଆପଣ କ୍ଲାରିଟି ଚେକ୍ କରିପାରିବେ।
ଇଏ ଆମର ଅଡ଼ିଓ ରେକର୍ଡ଼ିଂ ବାଲା ଲଗେଇଛନ୍ତି ନା ବିନା ଅଡ଼ିଓ?
ଏଇଟା ମୁଁ ଅଡ଼ିଓ ରେକର୍ଡ଼ିଂ ଲଗେଇଛି ଆଜ୍ଞା।
ଅଡ଼ିଓ ରେକର୍ଡ଼ିଂ ଆଉ କଲର୍ ବାଲା ଲଗେଇଛନ୍ତି?
କଲର୍ ବାଲା ଆଜ୍ଞା ଲଗେଇଛି ଆଜ୍ଞା।
ଇଏ ରାତିରେ ବି କଲର୍ ଆସିବ?
ରାତିରେ ବି ଆଜ୍ଞା କଲର୍ ଆସିବ ଆପଣଙ୍କର।
ହିକ୍ଭିଜନ।
ହିକ୍ଭିଜନ କମ୍ପାନୀର। ଦେଖନ୍ତୁ, ଆପଣ କ୍ଲାରିଟି ଦେଖନ୍ତୁ। ଜବରଦସ୍ତ କ୍ଲାରିଟି ଆପଣ ଆସିବ। ବାହାରେ ବି ଆପଣ କ୍ଲାରିଟି ଦେଖିପାରିବେ।
ଡିଲେ ହେଉଛି ଭାଇ କେତେ ସମୟ?
ଡିଲେ କିଛି ହେଉନି, ପୁରା ଲାଇଭ୍ ଦେଖନ୍ତୁ, ପୁରା ସ୍ମୁଥଲି ଆପଣ ଲାଇଭ୍ ଚାଲିଛି। ଆପଣ ଡିଲେ ଆପଣଙ୍କର ସ୍ଲୋ ହେବ ଆପଣଙ୍କର ନେଟ୍ ୟୁଜେସ୍ ନେଇକି। ଆପଣ କେଉଁ କମ୍ପାନୀ ଆପଣ ନେଟ୍ ୟୁଜ୍ କରୁଛନ୍ତି, ବ୍ରଡବ୍ୟାଣ୍ଡ ୟୁଜ୍ କରୁଛନ୍ତି, ସିମ୍ ବେସ୍ ୟୁଜ୍ କରୁଛନ୍ତି, ତାକୁ ନେଇକି ଆପଣଙ୍କର ଅନଲାଇନ୍ ଆପଣ ଡିଲେ ହେବ।
ଯୋଉ ସିମ୍ ବାଲା ଭାଇ କ୍ୟାମେରା ଦେଖେଇଲେ, ଏଇଟା ଭାଇ କେତେ ମେଗାପିକ୍ସେଲ ଆସୁଛି?
ଏଇଟା ଆପଣଙ୍କର 3 ଏମ୍ପିରେ ଆସିବ ଆଜ୍ଞା।
3 ମେଗାପିକ୍ସେଲ ଆପଣ।
ଏଟା କଲର୍ ବାଲା ନା ବିନା କଲର୍ ବାଲା?
ଫୁଲ୍ କଲର୍ ଆଜ୍ଞା, ଫୁଲ୍ କଲର୍ ବାଲା। ଆପଣଙ୍କର ଭିଡ଼ିଓ ଆଣି ୱିଥ୍ ଅଡ଼ିଓ ଟୁ ଏ ଟକ୍, ମତଲବ ଆପଣଙ୍କର ଏଠି ବି ଚାହିଁଲେ ଆପଣ ସେଠି ବି ଶୁଣିପାରିବେ, ସେଠି ବି କହିଲେ ଏଠି ଆପଣ ଶୁଣିପାରିବେ।
ଆଉ ଏଠି ଛୋଟ ସ୍ପିକର ବି ଅଛି।
ଆଜ୍ଞା।
ଆପଣ ଯଦି ମାନେ ଫୋନରେ ବି କହିବେ, ସେଠି ଶୁଭାଯିବ।
କଷ୍ଟମର ଶୁଣିପାରିବେ।
ଶୁଭାଯିବ। ଆଉ ଆପଣ ସେଠି ଯିଏ ଠିଆ ହେଇବି କ୍ୟାମେରା ଆଗରେ ଯିଏ ଯାହା କହୁଥିବ ବି ଶୁଭାଯିବ ଫୋନରେ।
ଫୋନରେ ଶୁଭାଯିବ ଆଜ୍ଞା।
ନାଇଁ କି? ଏମିତି ସିଷ୍ଟମ ରହୁଛି। ନାଇଟ୍ ଭିଜନ ବି ରହୁଛି ଆ ଦେହରେ।
ନାଇଟ୍ ଭିଜନ ରହିବ, ଫୁଲ୍ HD ରହିବ, ଆପଣଙ୍କର 3 ଏମ୍ପିର ଆପଣଙ୍କର ପିକ୍ଚର କ୍ଲାରିଟି ଆପଣ ରହିବ।
ଇଏ ପ୍ରାଇସିଂଟା ଆଉଥରେ କହିଦିଅନ୍ତୁ ଭାଇ।
ଏଇଟା 3850 ଟଙ୍କା।
ସିମ୍ ବାଲା। ସିମ୍ ବାଲାର ହାଇଏଷ୍ଟ ରେଟ୍ କେତେ ଟଙ୍କା ଅଛି ଭାଇ?
ସିମ୍ ବାଲା ହାଇଏଷ୍ଟ ରେଟ୍ ମୋ ପାଖରେ ଆପଣଙ୍କୁ ମିଳିଯିବ 18,500 ଆଜ୍ଞା ମିଳିବ। ସୋଲାର କ୍ୟାମେରା କହନ୍ତି ଆପଣ।
Solar camera.
ଯୋଉଟା ରୁରାଲ ଏରିଆରେ ଲାଇନ୍ ନାହିଁ, ଆପଣଙ୍କର କରେଣ୍ଟ ନାହିଁ, ଆପଣଙ୍କର ସିମ୍ ନାହିଁ, ନେଟୱାର୍କ ନାହିଁ, କିଛି ନାହିଁ, ସେଇ ଜାଗାରେ ଆପଣଙ୍କର ସୋଲାର ବେସ୍ କ୍ୟାମେରା ଆପଣ ଲଗେଇ ପାରିବେ ୱିଥ୍ ଆପଣଙ୍କର ଫିଟିଂ ସହ।
ଆଉ ଗୋଟେ କଥା ହେଉଛି, ହିକଭିଜନ ଭାଇ ଯଦି ଜୁମ୍ ବାଲା କ୍ୟାମେରା ନେବା, ସେଇଟା କେତେ କ'ଣ ଆସିବ?
ହିକଭିଜନ ଜୁମ୍ ହେଲେ ଆପଣ କ୍ୟାମେରା ନେବେ ଯଦି, ଲାଟେଷ୍ଟ ଆପଣଙ୍କ ଆସିଛି ଆପଣଙ୍କର ପିଟିଏଡ୍ କ୍ୟାମେରା। ଆପଣଙ୍କର କମର୍ସିଆଲ ୟୁଜ୍ ପାଇଁ ନେବେ ଯଦି, ଆପଣ ଷ୍ଟାର୍ଟିଂ ପଡ଼ିଯିବ ଆପଣଙ୍କୁ 35,000 ଟଙ୍କା। ନର୍ମାଲ ଡୋମେଷ୍ଟିକ୍ ୟୁଜ୍ ପାଇଁ ଆପଣ ପଡ଼ିଯିବ, ଗୋଟେ ମିନି ପିଟିଏଡ୍ କ୍ୟାମେରା କହନ୍ତି ତାକୁ, 12,000 ଷ୍ଟାର୍ଟିଂ ଅଛି।
ଆଉ ଆମର କେମିତି କ'ଣ କ୍ଲାରିଟି ରହୁଛି ଜୁମ୍ରେ?
ଜୁମ୍ର ଅର୍ଥ ଆପଣଙ୍କର ଗୋଟେ ଜିନିଷକୁ ଜୁମ୍ କଲେ ଏଇଟା ଫାଟିବନି। ଆପଣଙ୍କର ମେଗାପିକ୍ସେଲ ଆପଣ ସେମ୍ ରହିବ, କିନ୍ତୁ ତାର ଜୁମେବଲ୍ ପାୱାରଟା ତା ଭିତରେ ଆପଣଙ୍କର ଦିଆହେଇଛି, ଯେହେତୁ ଆପଣ ଜୁମ୍ କଲେ କ୍ୟାମେରାଟା ଫାଟିବନି।
ସିପି ପ୍ଲସ୍ର ଭାଇ ହାଇଏଷ୍ଟ କେତେ ଟଙ୍କା ଆସିବ ପିଟିଜେଡ୍ ଗୁଡ଼ା?
ସି ପ୍ଲସ୍ର ହାଇଏଷ୍ଟ ପିଟିଏଡ୍ ଆପଣ ସେ 30-35 ଷ୍ଟାର୍ଟିଂ ଆସିବ ଆଜ୍ଞା।
ହିକଭିଜନ ବି ସେଇଆ?
ଆଜ୍ଞା।
ଆଉ ଏଇ ଯୋଉ ବ୍ରାଣ୍ଡର ହାଇ ଫୋକସ୍ର କହିଲେ କେତେ କ'ଣ ପ୍ରାଇସିଂ ଆସିବ?
ହାଇ ପ୍ଲସ୍ ଲାଟେଷ୍ଟ ଏଇ ପିଟିଏଡ୍ ଆପଣଙ୍କୁ ଉପରକୁ ଗଲେ ମାନେ ମିନିମମ୍ 30,000 ଷ୍ଟାର୍ଟିଂ ଆଜ୍ଞା।
30,000। ଆଉ ଇଏ ତ ଆମର ସବୁ କ୍ୟାମେରା ଦେଖେଇଥିଲେ, ବ୍ରାଣ୍ଡ ଦେଖେଇଥିଲେ, କେଉଁ କେଉଁ କ୍ୟାମେରା ଅଛି ଦେଖେଇଥିଲେ। ମେନ୍ କଥା କୁହନ୍ତୁ, ଯେଉଁ ଆମର କ୍ୟାମେରା ଲାଗୁଛି, ଏ ଯେତିକ କ୍ୟାମେରା ଥୁଆ ହେଇଛି ଆପଣ ଏନଭିଆର୍ ହଉ, ଡିଭିଆର୍ ହଉ, ସିମ୍ ବାଲା ହଉ, ବିନା ସିମ୍ ବାଲା ହଉ, ଯେଉଁଟା ତାର ବାଲା ଲାଗୁଛି, ତା ଦେହରେ ମେଣ୍ଟେନାନ୍ସଟା କ'ଣ ଥାଏ ଭାଇ ଜିନିଷଟା?
ମେଣ୍ଟେନାନ୍ସ ଦେଖନ୍ତୁ, ଆପଣଙ୍କର ଯଦି ଆପଣଙ୍କର
ଯେଉଁଟାକି ମେନ୍ କଥା କହିଦିଅନ୍ତୁ, ଏଥିପାଇଁ ମୁଁ ପଚାରୁଛି, ଯେଉଁମାନେ ଯେଉଁଟା ଲୋକ ଧ୍ୟାନରେ ରଖିବେ, ଯେମିତି ଅଧିକ ଦିନ ଲାଷ୍ଟିଂ କରିବ ଜିନିଷଟା।
ମେନ୍ କଥା ହେଲା ଆପଣଙ୍କର କଷ୍ଟମରର ଇନଷ୍ଟଲେସନ୍ କେମିତି କରୁଛି, ପ୍ରପର ଇନଷ୍ଟଲେସନ୍। ମେନ୍ କଥା ହେଲା ପ୍ରପର ଇନଷ୍ଟଲେସନ୍ କରିବା ଦରକାର, ପ୍ରପର ପିଓର ଆପଣ କପର ତାର ଦେବା ଦରକାର। ତାର ପିଓର ଆପଣଙ୍କର ଭଲ ବ୍ରାଣ୍ଡ ଜିନିଷ ଲଗେଇବେ ଯଦି, ମିନିମମ୍ ଆପଣଙ୍କ କ୍ୟାମେରା ଲାଇନ୍ରେ କୌଣସି କମ୍ପ୍ଲେନ୍ ଆସେନି।
ଯୋଉ ତାର କମ୍ପାଟେବୁଲ୍ ସେଇ ତାର ଲଗେଇବେ।
କମ୍ପାଟେବଲ୍ ତାର ନୁହଁ, କପର ତାର।
କପର ତାର।
ମେନଲି କ୍ୟାମେରାର ଲଙ୍ଗଜିଭିଟି ଆପଣଙ୍କର ତାର, ଆପଣଙ୍କର କ୍ୟାମେରା ନିର୍ଭର କରେ। ମେନ୍ ଜିନିଷ ହେଲା ଆପଣଙ୍କର, ସବୁଠୁ ମେନ୍ ଜିନିଷ ହେଲା ଆପଣଙ୍କର କେବୁଲ। ଆପଣ କେବୁଲ ଯଦି ଭଲ କମ୍ପାନୀରେ ଭଲ କପର କେବୁଲ ପକେଇବେ ଯଦି, ତାହେଲେ ଲାଷ୍ଟିଂଟା ଭଲ ଦିନ କରିବ ଆଉ କ୍ୱାଲିଟି ବି ଭଲ ଆସିବ। ଯେ ଲୋକମାନେ ତାକୁ କମେଇ ଦିଅନ୍ତି ନା ଶସ୍ତା ତାର ପକେଇ ଦିଅନ୍ତି, ସେ ବୁଝନ୍ତିନି ଯେ କ୍ୟାମେରାର କ୍ୱାଲିଟି ଆଉ ଆପଣଙ୍କର ଲଙ୍ଗଜିଭିଟି ଆପଣଙ୍କର।
ଆଉ ଦେଖନ୍ତୁ, କ୍ୟାମେରା 35,000 40,000 ଟଙ୍କା ନେଇକି ଯଦି ଟଙ୍କା 1000 1500 ଟଙ୍କା ତାର ପକେଇ ଦେଲେ ଅସୁବିଧା ହେବ।
ଅସୁବିଧା ହେବ ଆଜ୍ଞା। କଷ୍ଟମର ବୁଝନ୍ତିନି, କ୍ୱାଲିଟି ନେଇକି କମ୍ପାନୀ ନେଇକି ତାର ପକେଇବା ଦରକାର। ଲୋକମାନେ ଶସ୍ତା ତାର ପକେଇ ଦେବେ, କ୍ୱାଲିଟି ଜିନିଷ ନେଲେ ତା କ୍ୱାଲିଟି ଆସିବନି।
ଆମ ଭିଉଅର୍ସ ମାନଙ୍କୁ କେତେ କ'ଣ ଡିସକାଉଣ୍ଟରେ ଆସିବ ରେଟ୍?
ଆପଣ ଆସନ୍ତୁ, ଫିଜିକାଲି ଆସି ମୋ ଦୋକାନ ହାବୁଡ଼େ ପଡ଼ନ୍ତୁ, ଭାଇଙ୍କ ଥ୍ରୁରେ ଆପଣ ଆସନ୍ତୁ, ଭାଇଙ୍କ ନାଁ କୁହନ୍ତୁ, ଆପଣ ନିଶ୍ଚୟ 100% ଡିସକାଉଣ୍ଟ ମିଳିବ।
ଦୋକାନ ନାଁଟା ଭାଇ କହିଦିଅନ୍ତୁ।
ମୋର ଦୋକାନ ହେଲା ଟ୍ରଷ୍ଟ କମ୍ପ୍ୟୁଟର ସଲ୍ୟୁସନ୍, ନିୟର ପାତ୍ର ଇଲେକ୍ଟ୍ରୋନିକ୍ସ, ବାପୁଜୀ ନଗର।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ପ୍ରାଇସିଂ କେମିତି ଲାଗିଲା? ଏତେ ଭେରାଇଟିର କ୍ୟାମେରା ଭାଇ ଦେଖେଇଲେ, ସିମ୍ ବାଲା କ୍ୟାମେରା ବି ଯଦି ଦରକାର ଆସିକି ନେଇକି ଯାଇପାରିବେ ଡାଇରେକ୍ଟଲି ଏଠୁ। ଆଉ ଆପଣ ଘରକୁ ଯଦି କହିବେ, ଗୋଟେ 2 ଦିନ ଭିତରେ ବି ଇନଷ୍ଟଲେସନ୍ ହେଇଯିବ। ଆଉ ଆପଣଙ୍କର ଯଦି ଦୂର ବାଟ ହେଲା, ଇନଷ୍ଟଲେସନ୍ ଭାଇ କେମିତି କ'ଣ ରହିଛି?
ଦୂର ବାଟ ହେଲେ ଆପଣଙ୍କର 2ରୁ 3 ୱାର୍କିଂ ଡେ ଭିତରେ ଆପଣ ଇନଷ୍ଟଲେସନ୍ କରିଦେଉଛୁ।
ଆଉ କୁହନ୍ତୁ ଭାଇ, ଯଦି ଆପଣଙ୍କଠୁ ଜିନିଷ ନେଇଗଲେ, ଅଲଗା ପିଲା ଇନଷ୍ଟଲ୍ କଲେ ୱାରେଣ୍ଟି ରହିବ ନା ଭଏଡ଼ ହେଇଯିବ?
ଆପଣଙ୍କର ଆମର କଷ୍ଟମରକୁ ଯାହା ବି ସାମାନ ଦିଆଯିବ, ଯାହା ବି ଜିନିଷ ଦିଆଯିବ, ୱିଥ୍ ଜିଏସଟି ବିଲ୍ ସହ। ମୁଁ ଆପଣ ଯାହା ବି ରେଟ୍ ଆଜ୍ଞା କହିଛି, ପୁରା ଓପନ୍ ମାର୍କେଟରେ ଆପଣଙ୍କୁ ୱିଥ୍ ଜିଏସଟି ବିଲ୍ ସହ।
ନାଇଁ, କହିବ ଯଦି ଅଲଗା ସେମାନେ ନିଜେ ପିଲା ଆଣିକି ଆପଣଙ୍କ ଇନଷ୍ଟଲେସନ୍ କରିବେ, ୱାରେଣ୍ଟି ରହିବ ନା ୱାରେଣ୍ଟି କଟିଯିବ?
ୱାରେଣ୍ଟି ରହିବ ଆଜ୍ଞା। ମୁଁ ଯେହେତୁ ଜିଏସଟି ବିଲ୍ ଆପଣଙ୍କୁ ଆଜ୍ଞା ଦେବି, ଆପଣଙ୍କର ପୁରା ପେପର ୱାରେଣ୍ଟି ରହିବ। କୌଣସି ସର୍ଭିସ୍ ନେଇଗଲେ ବି ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ।
ଆପଣଙ୍କ ନାଁଟା କ'ଣ ଥିଲା ଭାଇ?
ଲିପୁନ ଆଜ୍ଞା।
ଲିପୁନ ଭାଇ ଥିଲେ ଆମ ସାଙ୍ଗରେ। ଆଉ ସବୁ ସିସିଟିଭି ବି ଆମେ ଦେଖେଇଥିଲୁ, ଆପଣ ନେଇକି ଏଠୁ ସେଲ୍ ବି କରିପାରିବେ।
ଆଜ୍ଞା, ଆପଣ ଚାହିଁଲେ ବି ନିଜେ ହୋଲସେଲିଂ ରେଟ୍ରେ ଆମେ ଦେଇପାରିବୁ, ଆପଣ ନିଜେ ଚାହିଁଲେ ବି ହୋଲସେଲିଂ କରିପାରିବେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, କଷ୍ଟମରକୁ ବାରମ୍ବାର କହୁଛି ଆଉ ଫୋନ୍ ଥ୍ରୁରୁ ଆପଣ ଅନଲାଇନ୍ ଥ୍ରୁ କହୁଛି, ଗୋଟେ କଷ୍ଟମର କନସେପ୍ଟ କ୍ଲିୟର ହେବା ପାଇଁ ଆପଣ ଫିଜିକାଲି ଫୋନ୍ କରନ୍ତୁ, ଫିଜିକାଲ ଜିନିଷ ଦେଖନ୍ତୁ, କନସେପ୍ଟ କ୍ଲିୟର ହୁଅନ୍ତୁ, ତାପରେ ଆଜ୍ଞା ଜିନିଷ ନିଅନ୍ତୁ।
ଆଉ ମେନ୍ ଜିନିଷ ଆପଣଙ୍କର କେଉଁ ଜିନିଷଟା ଦରକାର, କେଉଁଠି ଲଗେଇବେ, ସେଇଟା ଭାଇଙ୍କୁ ପଚାରିଦେଲେ ଭାଇ ଆପଣ ରେକମେଣ୍ଡ କରିଦେବେ। କ୍ୟାମେରା ବି ନେଇକି ଯାଇକି ଆରାମସେ ଲଗେଇ ପାରିବେ, ଟେନସନ୍ ବି ରହିବନି ଆଉ ଚୋରି ହେବାର। ଆଗକୁ ଯଦି ଏମିତି ସିସିଟିଭି ଭିଡ଼ିଓ ବି ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଲିପୁନ ଭାଇ ମୁଁ ରହିଲୁ, ସିସିଟିଭି ଆମର ଯେଉଁ ଦେଖିଲେ। ନମସ୍କାର।